ସୁଟିଂ ପାଇଁ ଚୁଟି କାଟିନଥିଲେ ବାବୁସାନ ମହାନ୍ତି। ଆଜି ଚୁଟି ପକାଇବା ସହ ଅସ୍ଥି ବିସର୍ଜନ କରିଛନ୍ତି ଅଭିନେତା ବାବୁସାନ। ପୁରୀରେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ ସହ ଶ୍ରାଦ୍ଧ ପ୍ରଦାନ କରିଛନ୍ତି ପୁଅ ବାବୁସାନ। ପୁରୀ ଯାଇ ସ୍ୱର୍ଗଦ୍ୱାର ନିକଟରେ ସମୁଦ୍ରରେ ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କରିବା ସହ ଶ୍ରାଦ୍ଧ କର୍ମ କରିଛନ୍ତି ଅଭିନେତା ବାବୁସାନ। ତେବେ ବାବୁଙ୍କ ସହ ସ୍ତ୍ରୀ ତୃପ୍ତି ଓ ମା ଅପରାଜିତା ମଧ୍ୟ ଉପସ୍ଥିତ ରହିଥିଲେ। ଉତ୍ତମ ମହାନ୍ତିଙ୍କ ବିୟୋଗ ପରେ ପ୍ରଥମେ ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଶ୍ରାଦ୍ଧ ପ୍ରଦାନ ସହ ଅସ୍ଥି ବିସର୍ଜନ କରିଥିଲେ। କିନ୍ତୁ ଫିଲ୍ମର ସୁଟିଂ ବାକି ଥିବାରୁ ଚୁଟି ପକାଇ ନଥିଲେ ବାବୁସାନ। ଆଜି ବାବୁସାନ ପୁରୀ ବେଳାଭୂମିରେ ଶ୍ରାଦ୍ଧ ପ୍ରଦାନ କରିବା ସହ ବାପା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କରିଛନ୍ତି। ବାବୁ ଚୁଟି ପକାଇ ଆସିଥିବା ସହ ଫିଲ୍ମ ସୁଟିଂ ବାକି ଥିବାରୁ ଚୁଟି କାଟିନଥିବା କହିଛନ୍ତି ବାବୁସାନ। ଖାଲି ସେତିକି ନୁହେଁ, ପିତାଙ୍କ ଦେହାନ୍ତ ଏକ ବର୍ଷ ପୂରି ନଥିବା ହେତୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ ବୋଲି ଦୂରରୁ ହିଁ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଛନ୍ତି। ଟିକେ ମନ ହାଲକା ଲାଗିଛି ବୋଲି ସେ କହିଲେ। ଆମ ଫିଲ୍ମ ଏବଂ ବାପାଙ୍କ ଉପରେ ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି ବୋଲି କହିଛନ୍ତି ବାବୁ। Bureau report, news Odia.